ଏବେ ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ସିବିଆଇ ଭର୍ସେସ୍ ଭିଜିଲାନ୍ସ। ବିତର୍କରେ ସାମିଲ ହେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆମର ଯେଉଁ ଆଜି ଅଛି ଯେଉଁ ସ୍ଲଗ ସିବିଆଇ ଭର୍ସେସ୍ ଭିଜିଲାନ୍ସ, ସେଇଟାକୁ ଆପଣ ଗ୍ରହଣ କରୁଛନ୍ତି? ସତରେ ଗୋଟେ ସେମିତି ଚାଲିଛି କି?
ନା, ଦେଖନ୍ତୁ, ଯାହା ବର୍ତ୍ତମାନ ରାଜନୈତିକ ପାଣିପାଗ ଓଡ଼ିଶାର ଆପଣ ଦେଖିବେ, ଆପଣଙ୍କର ଯଥାର୍ଥତା ହିଁ ଏଥିରୁ ଅନୁଭବ କରିହେଉଛି। ଦେଖନ୍ତୁ, ସିବିଆଇ ଏଠି ଯେଉଁ ଇନଭେଷ୍ଟିଗେସନ କରୁଛି, ସୁପ୍ରିମକୋର୍ଟ ଆଧାରରେ ଇନଭେଷ୍ଟିଗେସନ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଥାରେ ଇନଭେଷ୍ଟିଗେସନ କରୁନାହିଁ। ଏବଂ ସେଇ ସିବିଆଇ ଇନଭେଷ୍ଟିଗେସନ ନ ହଉ ବୋଲି ରାଜ୍ୟ ସରକାର ତାଙ୍କର ଓକିଲକୁ 35 ଲକ୍ଷ ଟଙ୍କା ଦେଲେ ଯେ ଏଇ 27ଟି ସଂସ୍ଥା ବିରୁଦ୍ଧରେ ସିବିଆଇ ଇନକ୍ୱାରି ନ କରାଯାଉ, ସେଥିପାଇଁ ଲଢ଼ିଲେ ଏବଂ ସରକାର ହାରିଲେ। ତେଣୁ ସିବିଆଇ ଯେତେବେଳେ ଆସିକରି ଏଠି ପହଞ୍ଚିଛି, ସେ supreme court monitored CBI inquiry. କିନ୍ତୁ ଏଠି ଆପଣ ଯଦି ଭିଜିଲାନ୍ସ କଥାଟା ଦେଖିବେ, ଇଏ ହେଉଛି third floor monitored vigilance inquiry. ଆପଣ ଦେଖିବେ, ଗତକାଲିର ଖବରକାଗଜ ଗୋଟିଏ ଗଣମାଧ୍ୟମରେ ବାହାରିଲା ଯେ ଭିଜିଲାନ୍ସର ଡିଜି ଜନୈକ ମନ୍ତ୍ରୀଙ୍କ ବାସଭବନରେ ବସିଲେ ଏବଂ ତା ପରବର୍ତ୍ତୀ ସମୟରେ ସବୁ କଥା ଆରମ୍ଭ ହେଲା।
ସିବିଆଇ ଯାହା କରୁଛି ସବୁ ଠିକ ଠାକ କରୁଛି, କିନ୍ତୁ ଭିଜିଲାନ୍ସ କଲା ବେଳକୁ ସେଟା ଠିକ ନୁହଁ।
ବର୍ତ୍ତମାନ ବିଲକୁଲ ନାହିଁ, ମୁଁ ସେ କଥା କହୁନି। ଆପଣ ଦେଖନ୍ତୁ, ସିବିଆଇ ହଉ ବା ଭିଜିଲାନ୍ସ ହଉ, ଉଭୟଙ୍କର କାମ ହଉଛି, ଆମେ ତ ଭିଜିଲାନ୍ସ ଇନକ୍ୱାରିକୁ ସ୍ୱାଗତ କରୁଛୁ, ଆମେ ତ ବିରୋଧ କରୁନୁ। ଆମେ ବର୍ତ୍ତମାନ ବିଲକୁଲ ବିରୋଧ କରୁନୁ। ଆପଣ ଧନ୍ୟବାଦ ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ସେ କହିଛନ୍ତି ଯେ ଯିଏ ୟା ଦେହରେ ଦୋଷୀ ପଡିବ ସେ ଯିବ। ଦେଖନ୍ତୁ, ସିବିଆଇ ହଉ କି ଭିଜିଲାନ୍ସ ହଉ, ଯାହା ଧରାଯାଉ ଓଡ଼ିଶା ସରକାରଙ୍କ ହାତରେ ସିବିଆଇ କୁ ସେ ଭିଜିଲାନ୍ସକୁ ଲଗେଇଲେ, କିନ୍ତୁ ଭିଜିଲାନ୍ସର କାମ ହଉଛି ଯେ ଖାଲି ରେଡ୍ କରିଦେଲେ ହବନି, ତାକୁ ତଥ୍ୟ ପ୍ରମାଣ କୋର୍ଟରେ ଦବାକୁ ପଡିବ।
ସିବିଆଇ ସେ କୋର୍ଟରେ ସେ ତଥ୍ୟ ପ୍ରମାଣ ଦଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ,
ଆଜ୍ଞା, 2014 ନଭେମ୍ବରରେ ଜେରା କଲେ ସରୋଜକୁ, 2.5 ବର୍ଷ ପରେ ଯାଇକି ସିବିଆଇ ରେଡ୍ କଲେ ତାଙ୍କ ଘରେ। ତାଙ୍କ ଘରେ କ'ଣ 2.5 ବର୍ଷ ଯାଇକି ସେ ଡକ୍ୟୁମେଣ୍ଟ ରଖିକି ଥିଲେ?
ଦେଖନ୍ତୁ, ତାଙ୍କ ଘରେ ସେ କଣ ଡକ୍ୟୁମେଣ୍ଟ ରଖିଛନ୍ତି ନ ରଖିଛନ୍ତି, କେତେ ଥର ତାଙ୍କୁ ପଚାରିଛନ୍ତି ତାହା ଆମେ ଜାଣିନେ। ଆପଣଙ୍କ ପାଖରେ ଗଣମାଧ୍ୟମ ସମ୍ମୁଖକୁ ଯେତିକିଟି ବିଷୟ ଆସିଛି, ଆପଣ ସେତିକି ବିଷୟ କହିଛନ୍ତି। ହୁଏତ ଅନେକ ଥର ତାଙ୍କ ପାଖକୁ ନୋଟିସ ଯାଇଥିବ, ତାହା ସେ ଆମକୁ ଜଣେଇ ନଥିବେ। ଏବଂ ସିବିଆଇ
ତା ଆଗରୁ ବି ତାଙ୍କ ଘରେ ରେଡ୍ ହେଇଛି।
ଶୁଣନ୍ତୁ, ଯେତେବେଳେ ସିବିଆଇ ହଉ ବା
ତାହେଲେ ଆପଣମାନେ କାହିଁକି ଯାଇକି ସିବିଆଇ ଅଫିସରେ ପ୍ରୋଟେଷ୍ଟ କରୁଥିଲେ ଯେ ଶିଥିଳ ହେଇ ପଡିଛି ବୋଲି ସିବିଆଇ?
ଦେଖନ୍ତୁ, ଲୋକଙ୍କୁ ଦେଖନ୍ତୁ, ଲୋକଙ୍କୁ ଅନୁଭବ ହଉଥିଲା, ହଉଛି ଯେ ସିବିଆଇ ଆହୁରି ତତ୍ପର ହୁଅନ୍ତା।
ତାହେଲେ ଆପଣ ବି ଜାଣିନଥିଲେ ରେଡ୍ ହେଇଛି ବୋଲି? ନା, ଏବେ ବି ଅନୁଭବ ହଉଛି।
ତାଙ୍କୁ arrest ଏଇଟା ଦେଖନ୍ତୁ, ଏଇଟା ଲୋକମାନଙ୍କ ମନରେ ଅଛି ଏ କଥା।
ଏବେ ବି ହଉଛି। ନା, ଏବେ ବି ହଉଛି।
କିନ୍ତୁ ସିବିଆଇ ସିବିଆଇ ତାର ଯୋଉ କାର୍ଯ୍ୟଧାରାରେ ଅଛି, ସିଏ ତାର କାମ କରୁଛି, ସିଏ ତାର ପୁକ୍ତା ସବୁ ତାର ପ୍ରମାଣ ସବୁ ଯୋଗାଡ଼ କରିସାରିବ, ତାପରେ କରିବ।
ନା, ଏବେ ବି ଅନୁଭବ ହଉଛି। ନା, ଏବେ ବି ଅନୁଭବ ହଉଛି। ନା, ଏବେ ବି ଅନୁଭବ ହଉଛି କି? ଶ୍ରୀଯୁକ୍ତ ମହାପାତ୍ର, ଏବେ ବି ଅନୁଭବ ହଉଛି।
ଅଲ୍ଟିମେଟଲି ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଅଲ୍ଟିମେଟ କଥା ହଉଛି ଭିଜିଲାନ୍ସ ବା ସିବିଆଇ ଯିଏ ବି ଏଠି କାମ କରିବ, ସେ ସେଟା ସାଙ୍ଗେ ସାଙ୍ଗେ ରେଡ୍ କରିଦବ, କିନ୍ତୁ ତାକୁ ତ ଅଲ୍ଟିମେଟ ଆନ୍ସର କୋର୍ଟ ପାଖରେ ଦେବାକୁ ପଡିବ। ଯେମିତି ଆପଣ ଦେଖିବେ,
ନାଇଁ, ହଠାତ୍ ପଞ୍ଚାୟତ ନିର୍ବାଚନ ଆସିଲା, 2.5 ବର୍ଷ ପରେ ରେଡ୍ ହେଲା, ତ obviously ମନକୁ ଆସିବ।
2.5 ବର୍ଷ ପରେ ହବ କି 4 ବର୍ଷ ପରେ ହବ, ତାହା ଆମେ ନିଷ୍ପତ୍ତି କରିପାରିବାନି।
ସେଟା କିଏ ନିଷ୍ପତ୍ତି
ତାହା ସେଇ ଯୋଉ ଏଜେନ୍ସି ଅଛି, ସେ ଏଜେନ୍ସି ନିଷ୍ପତ୍ତି କରିବ।
ତାହେଲେ ଆପଣ ଯେତେବେଳେ ଘେରାଉ କରୁଥିଲେ, ଯାଇଥିଲେ ପ୍ରତିବାଦ କରିବା ପାଇଁ, ଏ କଥା ଆପଣ ଜାଣିନଥିଲେ?
ଆମେ କେବେ ଘେରାଉ କରିନଥିଲୁ। ଆମେ ଯାଇଥିଲୁ ଦାବିପତ୍ର ଦବା ପାଇଁ।
ଆପଣ ପ୍ରତିବାଦ ମେମୋରାଣ୍ଡମ ଦେଇଥିଲେ। ହଁ, ସେତେବେଳେ ଆପଣ ଏଇଟା ଜାଣିନଥିଲେ?
ଆମେ ଯାଇଥିଲୁ ଦାବିପତ୍ର ଦବା ପାଇଁ ସିବିଆଇ ତ୍ୱରାନ୍ୱିତ କରୁ, ଦାବିପତ୍ର ଦବାକୁ ଯାଇଥିଲୁ।
ଶ୍ରୀଯୁକ୍ତ ମହାପାତ୍ର, ସେତେବେଳେ
ଆମର ଦାବିପତ୍ର ଦବାର ସ୍ୱାଭାବିକତା ଅଛି।
ନାଇଁ, ନାଇଁ, ଆପଣ ଏବେ କହୁଛନ୍ତି,
ଆମେ କିନ୍ତୁ ଭିଜିଲାନ୍ସ ଇନକ୍ୱାରି ହେଲା ପରେ ଆମେ ବିରୋଧ କରିନୁ, ଆମେ ସ୍ୱାଗତ କରିଛୁ। ଆଜି ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି, ଆମେ ତ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ ଆସନ୍ତୁ ଆଉ ସ୍ୱାଗତ କରନ୍ତୁ ଯେ ସିବିଆଇ ଯୋଉ ପ୍ରକାରର ଘଟଣା କରିଛି ତାକୁ ସ୍ୱାଗତ କରନ୍ତୁ।
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଲାଇନ। ସିବିଆଇ
ଆମେ ଯେମିତି କହୁଛୁ ଯେ ଆଇନ ତା ବାଟରେ ଯିବ। ସେ ବର୍ତ୍ତମାନ କୁହନ୍ତୁ, କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କଲେ?
ସିବିଆଇ କୁ କେନ୍ଦ୍ର ସରକାର ପ୍ରଭାବିତ କରନ୍ତି ନା ନାହିଁ?
କାହିଁକି ସେମାନେ ଯାଇକି ସିବିଆଇ ଅଫିସ ଘେରାଉ କଲେ? ଆମେ କଣ ଯାଇକି ଭିଜିଲାନ୍ସ ଘେରାଉ କରିଛୁ? ଆମେ ତ ସ୍ୱାଗତ କରୁଛୁ, ଆମେ ତ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ମହାପାତ୍ର,
ଶୁଣନ୍ତୁ, ଗତ 10 ବର୍ଷର, 17 ବର୍ଷର ସରକାର ଦେଖିବେ ଯଦି, 17 ବର୍ଷ ଭିତରେ ଭିଜିଲାନ୍ସ କେବଳ 2010 ମସିହାରେ ଦୁଇଟି ସଂସ୍ଥାକୁ ଯାଇଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ସିବିଆଇ କେନ୍ଦ୍ର ଦ୍ୱାରା ପ୍ରଭାବିତ ନା ନାହିଁ?
ଆଜି ପର୍ଯ୍ୟନ୍ତ କୌଣସି ଗ୍ୟାସ ପେଟ୍ରୋଲ ସଂସ୍ଥାକୁ ସେ ରେଡ୍ କରିନଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର ନେତା ବିଜୟ ମହାପାତ୍ର ନିଜେ କହୁଛନ୍ତି ଯେ ସିବିଆଇ ଯାହା କରୁଛି ପ୍ରଭାବିତ ହେଇ କରୁଛି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି।
କଣ ପାଇଁ କରିନଥିଲା? ଏବଂ ଆଜି ଯୋଉ ରେଡ୍ ସେ କରିଛି,
ପ୍ରତିଶୋଧମୂଳକ ରାଜନୀତି ଏଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳର ଯେତେବେଳେ ତାଙ୍କର ସାଂସଦଙ୍କୁ ଗିରଫ କରାଗଲା, ତାଙ୍କର ବିଧାୟକଙ୍କୁ ଗିରଫ କରାଗଲା, ସେତେବେଳେ ତାଙ୍କ ଦଳ ଭିତରେ ମଧ୍ୟ 5ଟି ମତ ଦେଇଥିଲେ।
ନାଇଁ, ବିଜୟ ମହାପାତ୍ର ଯାହା କହିଛନ୍ତି, ବିଜୟ ମହାପାତ୍ର ଆପଣଙ୍କ ଦଳର ନେତା। ଶ୍ରୀଯୁକ୍ତ ମହାପାତ୍ର।
ଶଶି ବେହେରା କହିଥିଲେ କୃତକର୍ମର ଫଳ ସିଏ ପାଉଛନ୍ତି ଏବଂ ଆପଣଙ୍କର ଭର୍ତ୍ତୃହରି ମହତାବ କହିଥିଲେ ଯେ ତାଙ୍କୁ ଗିରଫ କରିବା ଠିକ ହେଇନାହିଁ। ଦାମବାବୁ ମଧ୍ୟ ଗୋଟେ ଉତ୍ତର ଦେଇଥିଲେ।
ଅମର ଶତପଥୀ ମଧ୍ୟ କହିଥିଲେ, ସିଏ ତାଙ୍କର କର୍ମଫଳ ଭୋଗ କରୁଛନ୍ତି।
ଆଉ ସେଇଥିରେ ତାଙ୍କ ପଥରେ ଆପଣ ଚାଲୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ତେଣୁ ତାଙ୍କ ଭିତରେ ଦେଖନ୍ତୁ, ତାଙ୍କ ଭିତରେ ବିଭିନ୍ନ ପ୍ରକାରର ମତ ଥିଲା।
ନାଇଁ, ବିଜେଡି ପଥରେ ଆପଣ ଚାଲୁଛନ୍ତି କି? ନାଇଁ, ବିଜେଡି ପଥରେ ଶ୍ରୀଯୁକ୍ତ ମହାପାତ୍ର, ବିଜେଡି ପଥରେ ଆପଣ ଚାଲୁଛନ୍ତି କି?
ଆଜି ଯେତେବେଳେ ସରୋଜ ସାହୁ ପାଖରେ ପହଞ୍ଚିଗଲା, ସେତେବେଳେ ୟାଙ୍କୁ ପିନ୍ଧିଲା। କାହିଁକି ପିନ୍ଧିଲା ନା କାଳେ ସରୋଜ ସାହୁକୁ ଧରୁ ଧରୁକା ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିଯିବ, ସେଥିପାଇଁ ଆଜି ବିରୋଧ ହେଉଛି, ସେଥିପାଇଁ ବିରୋଧ ହେଉଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ନାଇଁ, ଯଦି ଧରିବାର ଥିଲା ତ 2014ରେ ଧରିଥାନ୍ତେ। ଶ୍ରୀଯୁକ୍ତ ମହାପାତ୍ର, 2014ରେ ଧରିଥାନ୍ତେ। ଏତେ ବର୍ଷ ପରେ ହଠାତ୍ କେମିତି ଜାଗିଗଲେ ପଞ୍ଚାୟତ ନିର୍ବାଚନ ଆଗରୁ?
ଦେଖନ୍ତୁ, ଏତେ ବର୍ଷ ନୁହଁ, ମୁଁ ଆପଣଙ୍କୁ ଅନେକ କେସ୍ ଦେବି, ଭିଜିଲାନ୍ସର, ସିବିଆଇ ର ଅନେକ କେସ୍ ଦେବି, ଯୋଉ କେସ୍ କି 14 ବର୍ଷ 15 ବର୍ଷ ଧରିକିରି ଚାଲିଛି।
ଗୋଟେ ସିବିଆଇ ର ଦିଅନ୍ତୁ, ସିବିଆଇ ର ଗୋଟେ ଦିଅନ୍ତୁ, ଚିଟ୍ ଫଣ୍ଡ ରିଲେଟେଡ ଗୋଟେ ଦିଅନ୍ତୁ, ସିବିଆଇ ର ଚିଟ୍ ଫଣ୍ଡ ରିଲେଟେଡ ଗୋଟେ ଦିଅନ୍ତୁ।
ତେଣୁ ସିବିଆଇ ତାର ଯୋଉ ହିସାବରେ ତଦନ୍ତ କରୁଛି, ସେ ତାର ତଦନ୍ତ କରୁଛି। ଭାରତ ବର୍ଷର ଗୋଟେ ନିରପେକ୍ଷ ସଂସ୍ଥା, ସେ ତାର ତଦନ୍ତ କରୁଛି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଏବେ ନିରପେକ୍ଷ ହେଇଗଲା।
କେତେବେଳେ ମାଗିବ, କେତେବେଳେ ଯିବ, ତାହା ଆମ ନିଷ୍ପତ୍ତିରେ ହବନି, ସେ ତା ନିଷ୍ପତ୍ତିରେ କରିବ।
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଏବେ ନିରପେକ୍ଷ ହେଇଗଲା, କିନ୍ତୁ ଇସରତ ଜାହାନ କେସ୍ ବେଳକୁ ନିରପେକ୍ଷ ନଥିଲା ଯେତେବେଳେ କୋଲ ସ୍କାମ ବେଳକୁ।
ଦେଖନ୍ତୁ, ଇସରତ ଜାହାଁ କେସରେ କଣ ହେଲା? ଦେଖନ୍ତୁ, ଇସରତ ଜାହାଁ କେସରେ କଣ ହେଲା? କୋର୍ଟ, ଆମେ କହିଛୁ କୋର୍ଟ ପାଖରେ ଉତ୍ତର ଦେବାକୁ ପଡିବ।
ବିଜେପି ଭାଇମାନେ କହିଲେ ଇଏ ହଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ।
କୋର୍ଟ ବାଇଜତ ବରି କଲା, କୋର୍ଟ ବାଇଜତ ବରି କଲା, କୋର୍ଟ ବାଇଜତ ବରି କରିଛି।
ହଁ, ଏଇ ଭାଇମାନେ କହିଥିଲେ।
ଏକଥା
ହଁ,
ନାଇଁ,
ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ। ଏଠି
ନାଇଁ, ସେତେବେଳେ କୋର୍ଟ, ଏବେ ତ ହିୟରିଂ ଚାଲିଛି, ଏବେ ଆପଣ କେମିତି କହିପାରିବେ ବିଜେଡି ନେତା କିଏ ଇନଭଲଭ ଅଛନ୍ତି ନା ଅଛନ୍ତି?
ଆପଣ ଦେଖନ୍ତୁ, କୋର୍ଟ କିଭଳି ଭାବରେ ଅମିତ ଶାହାଙ୍କୁ ମୁକ୍ତ କରିଛି, କୋର୍ଟ କିଭଳି ଭାବରେ ଅନେକ ଲୋକଙ୍କୁ ମୁକ୍ତ କରିଛି, ଆପଣ ଦେଖନ୍ତୁ।
ହଁ, ଆପଣ କୋଲ ସ୍କାମ ବେଳକୁ କହିଲେ ସିବିଆଇ ନିରପେକ୍ଷ ନୁହଁ, ଇସରତ ଜାହାନ ବେଳକୁ କହିଲେ ନିରପେକ୍ଷ ନୁହଁ, ମୁଲାୟମ ସିଂ ଆଉ ମାୟାବତୀଙ୍କ କଥା ଯେତେବେଳେ ଆସିଲା ସେତେବେଳେ କହିଲେ ଆପଣ ନିରପେକ୍ଷ ନୁହଁ।
ଆପଣ ଦେଖନ୍ତୁ, ଦୁର୍ଗାଶିଷ ବାବୁ, ultimately you have to ମାନେ investigation agency to answer in front of the court.
ମୁଁ ଫେରିବି,
Prakash ମିଶ୍ରଙ୍କ କେସରେ ଭିଜିଲାନ୍ସ ଯେତେବେଳେ କଲା, ପ୍ରକାଶ ମିଶ୍ର କଣ କହିଲେ?
ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, କିନ୍ତୁ ମୁଁ ଫେରିବି,
କୋର୍ଟ କଣ କହିଲେ? କୋର୍ଟ କହିଲେ ତୁମେ ମିଛରେ କାହିଁକି ତାଙ୍କୁ ଲଗେଇଥିଲ?
ମୁଁ ଫେରିବି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି।
ଇଏ ହଉଛି କଥା।
ଆପଣଙ୍କ ମୁଖପାତ୍ର ଆଜି କହୁଥିଲେ କି ସିବିଆଇ ଯାହା କରୁଛି ବିଜେଡି ନେତାଙ୍କୁ ନିନ୍ଦିତ କରିବା ପାଇଁ କରୁଛି, ବିଜେଡି ନେତା କେହି ଇନଭଲ୍ଭ ନାହାନ୍ତି, ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ ଏ ମଞ୍ଚରେ?
ଦେଖନ୍ତୁ, ଗ୍ୟାରେଣ୍ଟି ଦବା ନ ଦବା ବଡ଼ କଥା ନୁହେଁ।
ହଁ,
ଯୋଉ କଥାଟି ହେଲା ଆଜି ଦେଖନ୍ତୁ, ସରୋଜ ସାହୁ ଜଣେ କର୍ମଚାରୀ, କିଏ କାହିଁକି ମୋ ମନରେ ପ୍ରଶ୍ନ ଉଠିଲା ଯେ କିଏ କାହିଁକି ତାକୁ ପଇସା ଦେବ କି କୌଣସି ମନିଟାରୀ ଡିଲିଂସ୍ ବା ମନି ଟ୍ରେଲରେ ତା ନାଁ କାହିଁକି ଆସିବ? ଇଏ ହେଉଛି ପୁରାପୁରି ଆମ ନେତା ବା ଆମ ଦଳକୁ ନିନ୍ଦିତ କରିବା ପାଇଁ। ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହୁଁଛି, ସମସ୍ତେ ସାଧାରଣ ଲୋକ ମତେ let me speak, let me, ତାହେଲେ ଆପଣ ସାର୍ ଦିଅନ୍ତୁ, ତାହେଲେ ସାର୍ ଦିଅନ୍ତୁ,
ନାଇଁ, ଟଙ୍କା ଯୋଉ ଡିପୋଜିଟ୍ ସେ କରୁଛନ୍ତି, ସେ କାହିଁ ଟଙ୍କା deposit କରୁଛନ୍ତି? ନାଇଁ, ଆପଣ କହିଦିଅନ୍ତୁ, ସରୋଜ ସାହୁ କାହିଁକି 10
ଶ୍ରୀଯୁକ୍ତ ମହାପାତ୍ର,
ତାହେଲେ ସାର୍ ଦିଅନ୍ତୁ, ଗୋଲକ ବାବୁ ସାର୍ ଦିଅନ୍ତୁ, କରନ୍ତୁ,
କୋଟି କରି ଟଙ୍କା ଡିପୋଜିଟ୍ କରୁଛନ୍ତି? ସରୋଜ ସାହୁ କାହିଁକି ବିଭିନ୍ନ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି?
ଶ୍ରୀଯୁକ୍ତ
ତା
ସେ କରନ୍ତୁ,
ମହାପାତ୍ର,
ଉତ୍ତରଟା ଦେଇ ଦିଅନ୍ତୁ ଆପଣ।
ସେ ମତେ ସେ ଆଙ୍କରିଂ ଯାହା ପଚାରିବେ, I will give reply to him, that is the procedure practice.
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ନାୟକ କୁହନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ନାୟକ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ଯୋଉ କେନ୍ଦ୍ର ସରକାର ଗୋଟେ ନିୟମ ଅଛି, ଏନିବଡି ଆଜି ଯଦି ମୋର ମନେ ଅଛି ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ କଳିଙ୍ଗ ଟିପ୍ସ ତାଙ୍କ ହାତରେ ଥିଲା, ଯେତେବେଳେ ମୋରାରଜୀ ଦେଶାଇଜୀ ତାଙ୍କୁ ଷ୍ଟିଲ୍ ମିନିଷ୍ଟର କରିବାକୁ ଚାହିଁଲେ, ସେତେବେଳେ ଗୋଟେ ପ୍ରୋବ୍ଲେମ ଉଠିଲା ଯେ ଯେହେତୁ ତାଙ୍କ ହାତରେ ଗୋଟେ ଷ୍ଟିଲ୍ ଫ୍ୟାକ୍ଟ୍ରି ଅଛି, ସେ ତାକୁ ସେ ଡିପାର୍ଟମେଣ୍ଟ ରଖିପାରିବେନି ଆଣ୍ଡ ସେ ତାକୁ ବିକ୍ରି କରିବାକୁ ପଡ଼ିଲା ତାକୁ। ଠିକ୍ ସେଇଭଳିଆ ଗୋଟେ ସର୍କୁଲାର ଅଛି, ଏନି ମିନିଷ୍ଟର୍ସ, ଯଦି ମୋ ଝିଅ ଧରନ୍ତୁ ଆଜି ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛି, ଆଜି ଗୋଟେ କୌଣସି କମର୍ସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ, ଆଜି ମୁଁ ଆଜି ପଚାରୁଛି ଗୋଲକ ବାବୁ, ଗୋଟେ ନିୟମ ଅଛି, ଆଜି ଧର୍ମେନ୍ଦ୍ର ବାବୁ ହାଜ ହି ଡିକ୍ଲେୟାର୍ଡ that ମୋ ଭାଇ ସେଇ ଡିପାର୍ଟମେଣ୍ଟର ଗୋଟେ କମର୍ସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ ବୋଲି?
Correct, conflict of interest ଆସୁଛି।
ହାଜ ହି ଡିକ୍ଲେୟାର୍ଡ? ଆପଣ କହିପାରିବେ ଏଇଠି ଛାତିରେ ହାତ ଦେଇ କହିପାରିବେ?
ନା, ଆପଣ declare, how can know that you has not declare?
Yes, he has to, he has to.
କି ଆପଣ କେମିତି କହିଲେ?
How can I? I was OSD in Government of India.
ଯେତେବେଳେ ସେ ମନ୍ତ୍ରୀ ହେଇଛନ୍ତି, ସମସ୍ତ କଥାର ସେ ଦେଇଛନ୍ତି।
I know what is what. I was OSD in Government of India.
ଆପଣଙ୍କ ଦଳ ଭଳି ଲୁଚେଇକି ରଖିନାହାନ୍ତି।
I know what is what.
ଆପଣଙ୍କ ଲୋକ ଧରା
ଶ୍ରୀଯୁକ୍ତ
I know.
ପଡୁଛନ୍ତି,
Nayak,
He can't.
ଆପଣଙ୍କ ଦଳର ଲୋକ ଧରା
ଆଜ୍ଞା, ସବୁ କଥାକୁ ସେ
ଶ୍ରୀଯୁକ୍ତ ନାୟକ,
ପଡୁଛନ୍ତି, ସିଏ ଧରା
ଗୋଳେଇବାକୁ ଚେଷ୍ଟା କରିବେ
ଶ୍ରୀଯୁକ୍ତ ନାୟକ,
ପଡିନାହାନ୍ତି।
ସବୁ କଥାକୁ।
ସିଏ ଆଜ୍ଞା
ଆଜି
ଶ୍ରୀଯୁକ୍ତ ନାୟକ,
ସ୍ପଷ୍ଟ ଭାବରେ କହିଦେଇଛନ୍ତି।
ଦେଖନ୍ତୁ
ସିଏ
ଭିଜିଲାନ୍ସ
ଭିଜିଲାନ୍ସ ଆଜି
ତ ସାହସ କରି ଆଜି କହିଲେ ଆମେ ଭିଜିଲାନ୍ସ
ହଠାତ୍ କେମିତି ଏମିତି ଆକ୍ଟିଭ ହେଲା ଯେତେବେଳେ ସିବିଆଇ ରେଡ୍
ଦୁର୍ଗାଶିଷ
ଇନକ୍ୱାରିକୁ ସ୍ୱାଗତ କରୁଛୁ।
କଲା? ଶ୍ରୀଯୁକ୍ତ
ବାବୁ, ଦୁର୍ଗାଶିଷ ବାବୁ କେହି
ଆପଣ
ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ
ଶୁଣିପାରିବେନି,
ସ୍ୱାଗତ କରିବେ କି ସିବିଆଇ ଇନକ୍ୱାରିକୁ?
ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ,
ଦୁର୍ଗାଶିଷ ବାବୁ କେହି ଶୁଣିପାରିବେନି,
ସ୍ୱାଗତ କରିବେ କି?
ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର,
କେହି ଏ ଡିବେଟ୍ ପୁରା ନଷ୍ଟ ହେଇଯିବ,
ସ୍ୱାଗତ କରିବେ କି?
ଶ୍ରୀଯୁକ୍ତ ମହାନ୍ତ,
କୁହନ୍ତୁ।
ଏ ଡିବେଟ୍ ନଷ୍ଟ ହେଇଯିବ।
ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ନାୟକ, ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯାଉଛି, ଭିଜିଲାନ୍ସ କାହିଁକି ହଠାତ୍ ଯେତେବେଳେ ସିବିଆଇ ରେଡ୍ କଲା ତାପରେ ହଠାତ୍ କେମିତି ତତ୍ପର ହେଇଗଲା?
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ହଁ ଦୁର୍ଗାଶିଷ ବାବୁ, ନାଇଁ, ଭିଜିଲାନ୍ସ ଶୁଣନ୍ତୁ, no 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 no, ଭିଜିଲାନ୍ସ କେବଳ ଜଣଙ୍କ ଉପରେ ରେଡ୍ ହେଇନି, ସିରିଜ ଅଫ, ଶୁଣନ୍ତୁ ଆଜ୍ଞା, series, no no no, it has been done series of ଆପଣ ଜାଣିଛନ୍ତି vigilance
ଶନିବାର ଦିନ ଖାଲି କେମିତି ଗୋଟେ ଗ୍ୟାସ agency ଉପରେ ରେଡ୍ ହେଲା? ଶନିବାର ଦିନ ଖାଲି, ଶନିବାର ଦିନ ଖାଲି ପ୍ରଧାନ ଏଜେନ୍ସି ଉପରେ ହେଇଛି।
No series, only one gas agency, 40 petrol agency.
Shriyukta Mohapatra please, Shriyukta Mohapatra please, ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ କହିବାକୁ ଦିଅନ୍ତୁ।
ଆଉ ଆପଣ ମିଛ କଥା କାହିଁ କହୁଛନ୍ତି? ସତଟା କୁହନ୍ତୁ। ନାଇଁ, ସତଟା ତ କୁହନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
ମିଛ କହିଲେ କେମିତି ହବ? ସତ ଆପଣ ଠିକ କୁହନ୍ତୁ।
ଶ୍ରୀଯୁକ୍ତ ନାୟକ।
ଆପଣଙ୍କର different petrol agencies, different district, not in one district. ଆଜି ଦେଖନ୍ତୁ ଯୋଉ କେସ୍ଟି ରୁଜୁ ହେଲା, ଗୋଟେ ପ୍ରାଇମା ଫେସି ଆସିଲେ ଏଗେନ୍ ଆପଣ ଜାଣିଛନ୍ତି ଗୋଟେ ସବଜେକ୍ଟ ଟୁ ଏଗେନ୍ ଜୁଡ଼ିସିଆରୀ ଇଏ, ଆପଣ ଆଜି ସିବିଆଇ ହୁଅନ୍ତୁ, ଆଜି ସରୋଜ ସାହୁ ନାଁରେ ହଉ ବା ଆଜି କୌଣସି ଏମପି ନାଁରେ ହଉ, again this will go to the court. Court ବି ଆଜ୍ଞା ଭର୍ତ୍ସନା କରିପାରିବ ଯଦି ଏଥିରେ ଭୁଲ ଠିକ୍ ଥିବ।
କରେକ୍ଟ।
ଆପଣଙ୍କର ଡିଜି ନିଜେ ଷ୍ଟେଟମେଣ୍ଟ ଦେଇ ସାରିଲେଣି, Around 80 cylinders ତା ନାଁରେ ସବୁ।
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ପ୍ରଧାନ ଏଜେନ୍ସି ଉପରେ ରେଡ୍ ହେଲା, ତାପରେ ପ୍ରେସ୍ ମିଟ୍ ହେଲା।
ଶୁଣନ୍ତୁ,
ତା ଆଗରୁ ଯଦି ଆପଣ ରେଡ୍ କଲେ, ପ୍ରେସ୍ ମିଟ୍ କାହିଁକି କଲେନି?
ନୋ, because ତାଙ୍କ ପାର୍ଟି କହିଲେ ଏଇଟା ପଲିଟିକାଲ ମୋଟିଭେଟେଡ ନୁହେଁ। ନବୀନ ପଟ୍ଟନାୟକ ଜି କେବେ ସେ ସ୍ତରକୁ ଯାଆନ୍ତି ନାହିଁ।
ମାନେ ତାର କ୍ଲାରିଫିକେସନ ଭିଜିଲାନ୍ସ ଡିଜି ଦେବେ ଯେ political ନୁହଁ, ତାର କ୍ଲାରିଫିକେସନ ଦେବେ।
Yes, he has to.
କିନ୍ତୁ ସେ ତ Political ଉପରେ କିଛି କହିଲେନି।
He is the head.
ସେ କହିଲେ ଆମେ ରେଡ୍ କରୁଛୁ, ଏତିକି କହିଛୁ।
He is the no. He is the head of the department.
first ଡେରେ ଯେତେବେଳେ ହେଲା ସେ political.
He is entitled to give statements. ଏଥିରେ କୌଣସି ଦ୍ୱିମତ ନାହିଁ ଆଜ୍ଞା, ଏଥିରେ କୌଣସି ଦ୍ୱିମତ ନାହିଁ
ଓକେ, ବଟ୍ ଫାର୍ଷ୍ଟ ଡେ ସେତେବେଳେ ଇନଫର୍ମେସନ ଦେଲେ,
ମୁଁ ଟିକେ ମତ ଦେବି କି?
ଆଜ୍ଞା।
ଟିକେ ଦୁର୍ଗାଶିଷ ବାବୁ, ଗୋଟେ ପ୍ରଶ୍ନ।
ଆପଣ କହୁଛନ୍ତି ଡିସେମ୍ବର 30ରେ ରେଡ୍ ହେଇଥିଲା, ସେଇ ରେଡ୍ ଉପରେ press meet କଲେନି ଯେତେବେଳେ ପ୍ରଧାନ ଏଜେନ୍ସି ଧର୍ମେନ୍ଦ୍ର ଭାଇଙ୍କ ଉପରେ ରେଡ୍ ହଉଛି।
Yes, this is a independent agency coming under GA department because newspaper
ମୁଁ ଫେରିବି।
Durgashish ବାବୁ, ଗୋଟେ ପ୍ରଶ୍ନ ଖାଲି ମୋର,
reported.
ଶ୍ରୀଯୁକ୍ତ ବାହିନୀପତି, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ବାହିନୀପତି, ସିବିଆଇ ଭର୍ସେସ ଭିଜିଲାନ୍ସ କେମିତି ଦେଖୁଛନ୍ତି?
ଗୋଟେ ପ୍ରଶ୍ନ ଖାଲି ଦେବାଶିଷ ବାବୁଙ୍କୁ।
ଦୁଇ ଜଣଙ୍କର ମତ ଆପଣ ନେଉଥିଲେ ଯୋଉ ଭଳି ଭାବେ, ଆପଣ କଣ କହିବେ? ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାହିନୀପତି।
ଶୁଣନ୍ତୁ, 2000ଠୁ ବିଜେପି ବିଜେଡି ମିଳିତ ଭାବରେ ଦୀର୍ଘ 9 ବର୍ଷ ଶାସନ କଲେ। ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସନ୍ତି, ସେତେବେଳେ ନିଜ ବିଜେଡି ବିଜେପି ମିଶିକିରି ମନ୍ତ୍ରୀ ଥିଲେ, ଶାସନ କରୁଥିଲେ ଓଡ଼ିଶାରେ। ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସେ, ସେତେବେଳେ ଜିଲ୍ଲା ପରିଷଦ ମାନେ ନିଜ ନିଜର ବ୍ୟାନରରେ ଛିଡ଼ା କରାଉଥିଲେ, ନିଜ ନିଜ ବ୍ୟାନରରେ ଛିଡ଼ା କରାଉଥିଲେ। ଏବଂ ସେ ସମୟରେ ଦୁଇ ଜଣ ବିଜେପି ବିଜେଡି ବିରୁଦ୍ଧରେ କହୁଥିଲା ଏବଂ ବିଜେଡି ବିଜେପି ବିରୁଦ୍ଧରେ ମଧ୍ୟ ଗାଁ ଗହଳିରେ କହିକିରି ବୁଲୁଥିଲେ, ମାଇକ୍ ଲଗେଇକିରି ବୁଲୁଥିଲେ। କଥା ହଉଛି, ବର୍ତ୍ତମାନ ଯୋଉ ସିବିଆଇ ଆଉ ସିବିଆଇ ଭିଜିଲାନ୍ସ ଯୋଉ ଲଢେଇଟା ଚାଲିଛି, ଇଏ ଭାରତ ଦେଶରେ, ଇଏ ଗଣତନ୍ତ୍ରରେ ଇଏ କେବେ ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ। କାରଣ ସିବିଆଇ ଦୀର୍ଘ 2014ରେ ସରୋଜ ସାହୁକୁ ଯେତେବେଳେ ରେଡ୍ କରିଥିଲେ, ସରୋଜ ସାହୁକୁ ଯେତେବେଳେ ଧରିଥିଲେ, ପଚରା ଉଚରା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଘର ଭିତରକୁ ପୁରିବାକୁ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ଯେହେତୁ ସରୋଜ ସାହୁ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସବୁ ଫାଇନାନ୍ସିଆଲି ଏବଂ ତାଙ୍କ ଦଳର ସବୁ କଥା ସିଏ ସେକ୍ରେଟାରୀ ସବୁ କଥା ସିଏ ବୁଝୁଥିଲେ। ଯେହେତୁ ସିବିଆଇ ସେଇଟା ପହଞ୍ଚିଲା, ପର ମୁହୂର୍ତ୍ତରେ ସିବିଆଇ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଗଲା, ମାନେ ଆଉ ଆଗକୁ ବଢି ପାରିଲା ନାହିଁ। କାରଣ ନବୀନ ବାବୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ କଣ ଆଜ୍ଞା
କାହିଁକି ସ୍ଥିର ହେଲା ଶ୍ରୀଯୁକ୍ତ ବାହିନୀପତି? କାହିଁକି ସ୍ଥିର ହେଇଗଲା ସିବିଆଇ?
ସମ୍ପୂର୍ଣ୍ଣ ଶୀତଳ ହେଇଗଲା।
କାହିଁକି
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଣ କରିଥିଲେ କେଜାଣି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ସିବିଆଇ ଏକଦମ ସାଇଲେଣ୍ଟ ହେଇଗଲା। ଦୀର୍ଘ 2.5 ବର୍ଷ ପରେ, ଦୀର୍ଘ 2.5 ବର୍ଷ ପରେ ପୁନର୍ବାର
ସିବିଆଇ କଣ ଏମିତି କେନ୍ଦ୍ର କଥାରେ ସାଇଲେଣ୍ଟ ହେଇଯାଏ? ଶ୍ରୀଯୁକ୍ତ ବାହିନୀପତି, ସିବିଆଇ କେନ୍ଦ୍ର କଥାରେ ସାଇଲେଣ୍ଟ ହେଇଯାଏ କି?
କଣ ତାଙ୍କ ନିଶ୍ଚିତ ଭାବରେ ଯେତେବେଳେ କଣ ବର୍ତ୍ତମାନ ଯୋଉ ଶାସନ ଚାଲିଛି, ବିଜେପି ବିଜେଡିର ଯୋଉ କଳି ଚାଲିଛି, ଆପଣ ଦେଖିବେ ତାପରେ ଦୀର୍ଘ 2.5 ବର୍ଷ ପରେ ଏଇଟା ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଦୀର୍ଘ 2.5 ବର୍ଷ ପରେ ଆଜି ସିବିଆଇ ଚଳଚଞ୍ଚଳ।
ସିବିଆଇ କେନ୍ଦ୍ର ଦ୍ୱାରା ପ୍ରଭାବିତ? ଶ୍ରୀଯୁକ୍ତ ବାହିନୀପତି, ସିବିଆଇ କେନ୍ଦ୍ର ଦ୍ୱାରା ପ୍ରଭାବିତ କି?
ହଁ,
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଭାବିତ ସିବିଆଇ?
ନିଶ୍ଚିତ ଭାବରେ ସିବିଆଇ କେନ୍ଦ୍ର ଦ୍ୱାରା ପ୍ରଭାବିତ ଏବଂ ରାଜ୍ୟ ସରକାର ଦ୍ୱାରା ଭିଜିଲାନ୍ସ ପ୍ରଭାବିତ।
ତାହେଲେ ଆପଣ ବି ଯେତେବେଳେ ୟୁପିଏରେ ଥିଲେ ପ୍ରଭାବିତ କରୁଥିଲେ, ୟୁପିଏରେ ଯେତେବେଳେ ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ବି ପ୍ରଭାବିତ କରୁଥିଲା।
ଆମର ପ୍ରଭାବିତ କରିନଥିଲୁ ବୋଲି ନାଇଁ, ୟୁପିଏ ଗଭର୍ଣ୍ଣମେଣ୍ଟ ପ୍ରଭାବିତ କରିନଥିଲା ବୋଲିକି ଆଜି ଶାସନରେ ନାହିଁ।
କୋଲ ସ୍କାମରେ ଆପଣଙ୍କର ଯିଏ କୋଇଲା ମନ୍ତ୍ରୀ ଥିଲେ ସିଏ ବି ସନ୍ଦେହ ଘରକୁ ଆସିଥିଲେ। ଆପଣଙ୍କ କୋଇଲା ମନ୍ତ୍ରୀ ସନ୍ଦେହ ଘରକୁ ଆସିଥିଲେ।
ଶୁଣ, ଯୋଉମାନେ ଆମର ଯିଏ କୋଇଲା ଆମର ଯିଏ ନାଇଁ, ଆମର ଯିଏ କେନ୍ଦ୍ରମନ୍ତ୍ରୀ କୋଇଲା ମନ୍ତ୍ରୀ ଥିଲେ, ସେତେବେଳେ ବି ସିବିଆଇ ସେମାନଙ୍କୁ ଧରିଥିଲା।
ମାୟାବତୀ ଆଉ ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବକୁ କେମିତି ବ୍ଲାକମେଲ କରାଯାଉଥିଲା ତାର ବି ଅଧେ
ଏବଂ ଆପଣ ଜାଣିଥିବେ, ଯେତେବେଳେ ସ୍ପୋର୍ଟସ ଚେୟାରମ୍ୟାନ ଥିଲେ ମିଷ୍ଟର କାଲମାଡି, ସେତେବେଳେ ବି
ନାଇଁ, ତାଙ୍କୁ ଧରି ନଥିଲା, ତାଙ୍କର କାର୍ଯ୍ୟକଳାପ ସନ୍ଦେହ ଘରକୁ ଆସିଥିଲା।
ଭାରତର ପ୍ରଧାନମନ୍ତ୍ରୀ ବି ଯାଇ ସିବିଆଇ ହେଫାଜତରେ ପହଞ୍ଚୁଥିଲେ ଯେତେବେଳେ ଗୁଜୁରାଟ ମୁଖ୍ୟମନ୍ତ୍ରୀ
ସନ୍ଦେହ ଘରକୁ ଆସିଥିଲା ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା,
ଇସରତ ଜାହାନ ଫେକ୍ ଏନକାଉଣ୍ଟର କଥା ବି ଆସିଥିଲା।
ଥିଲେ,
ଏବଂ ଡିଏମକେ ଶୁଣ, ଯେତେବେଳେ ତାମିଲନାଡୁର କରୁଣାନିଧିଙ୍କର ପୁଅ ଝିଅ ଆଉ ପୁଅ ଝିଅ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସିବିଆଇ ଧରିଥିଲା।
ମୁଖ୍ୟମନ୍ତ୍ରୀ ହିସାବରେ ସେ ବି ଯାଇଥିଲେ ନରେନ୍ଦ୍ର ମୋଦି।
ଶୁଣନ୍ତୁ, କଂଗ୍ରେସ ଦଳରେ କେବେ ହେଲେ ପଛକୁ ଯାଇନି ସେ।
ଆଚ୍ଛା,
ଆମେ ଯୋଉ ଆରଟିଆଇ ଆକ୍ଟଟା କିଏ କରିଥିଲା? କଂଗ୍ରେସ ଦଳ କରିଥିଲା, ଯାହାଦ୍ୱାରା କି ଆଜି କଂଗ୍ରେସ ଆଜି ସାରା ଭାରତରେ ଦୁର୍ନୀତି ଉପରେ କଥାଟା ଉଠିଲା।
ଓକେ, ନିହାତି
ମୁଁ କହିବା କଥା ହଉଛି, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିଛି, ସିବିଆଇ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ଏବଂ ଭିଜିଲାନ୍ସ ମଧ୍ୟ, ମୁଁ ଏଇଟା ସ୍ପଷ୍ଟ କରିଦେବାକୁ ଚାହେଁ, ଭିଜିଲାନ୍ସ ମଧ୍ୟ ରାଜ୍ୟ ସରକାର ଦ୍ୱାରା ପରିଚାଳିତ।
ନିହାତି ଭିଜିଲାନ୍ସ ମଧ୍ୟ ରାଜ୍ୟ ସରକାର ଦ୍ୱାରା ପରିଚାଳିତ।
ବର୍ତ୍ତମାନ ଭିଜିଲାନ୍ସ ରାଜ୍ୟ ସରକାରଙ୍କର।
ଏ ସମ୍ପର୍କିତ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ତାର ରିଆକ୍ସନ ନେବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଯେମିତି ତାରାପ୍ରସାଦ ବାହିନୀପତି ଅଭିଯୋଗ ଆସୁଥିଲେ, ପ୍ରକାଶ ମିଶ୍ରଙ୍କ କେସ୍ ଯଦି ଦେଖିବା, ଭିଜିଲାନ୍ସ ଇନକ୍ୱାରି କରିଥିଲା, ଭର୍ତ୍ସନା କଲେ ହାଇକୋର୍ଟ, ସୁପ୍ରିମକୋର୍ଟ ବି ହାଇକୋର୍ଟଙ୍କ ସପକ୍ଷରେ ରାୟ ଦେଲେ। ଆଉ ଗୋଟେ ବଡ଼ କଥା ହେଉଛି ଡିକ୍ୟୁ ତଦନ୍ତ ଯେଉଁ ଡିସ୍କ୍ରିସନାରୀ କୋଟା କେଳେଙ୍କାରୀ, ସେଥିରେ ବି ଭିଜିଲାନ୍ସ ତଦନ୍ତ କରୁଛି।
ନାଇଁ,
ରେଜଲ୍ଟ କ'ଣ ହେଉଛି? କାହା ନାଁରେ ମାମଲା ରୁଜୁ ହେଇଛି?
ନାଇଁ,
ନେତା, ମନ୍ତ୍ରୀ, ବିଧାୟକ ସବୁ ସାମିଲ ଥିଲେ।
ବାବୁ, ପ୍ରକାଶ ମିଶ୍ରଙ୍କର ଯୋଉ ଇସ୍ୟୁ, ସେଟାକୁ ତ ମିଡିଆ ଗୋଟେ ଯେ କଥା ହଉଛି, ଆମେ କାହାକୁ ଦୋଷ ଦେବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି। ଆପଣ ସେଇଟା କୋଉଠୁ ଆସିଲା?
ସେଟା ହାଇକୋର୍ଟଙ୍କ ଜଜମେଣ୍ଟ କପିଟାକୁ କଣ ମିଡିଆ ହାଇପ୍ କରିକି ଚଲେଇଲା ଆଜ୍ଞା?
ଶୁଣନ୍ତୁ, ନାଇଁ, ସରକାର କାମ ହଉଛି ଗୋଟେ ସ୍ପେଶାଲ ଅଡିଟରେ କେତେ ଗୁଡ଼ା ଇସ୍ୟୁ ଆସିଲା।
Correct.
Special audit, let us not go down to any personal.
No.
ଆଜି ଦେଖନ୍ତୁ, ଠିକ ଅଛି, it is good thing ଯେ, କିନ୍ତୁ ଗଭର୍ଣ୍ଣମେଣ୍ଟର କାମ ଯୋଉ ତଦାରଖ କରିବା କଥା, ଯେତେବେଳେ ଆସିଲା ଅଡିଟରେ, we have to take
High Court କହିଲେ ଯେ ଭିଜିଲାନ୍ସର ତଦନ୍ତ ନିରପେକ୍ଷ ନଥିଲା। More loyal than the king କହିଲେ।
ହାଇକୋର୍ଟ ତାଙ୍କ କାମ କଲେ, ସରକାର ମଧ୍ୟ ତାଙ୍କ କାମ କଲେ। ଯେହେତୁ ସ୍ପେଶାଲ ଅଡିଟର, ନାଇଁ, ଦୁର୍ଗାଶିଷ ବାବୁ, ଯେହେତୁ ସ୍ପେଶାଲ ଅଡିଟର ଆସିଥିଲା, ସେ ଅଡିଟର ଆପଣ ଗୋଟେ department is independent authority.
ଯୋଉଠି ହାଇକୋର୍ଟ ପ୍ରଶ୍ନ ଉଠାଉଛନ୍ତି, ଯୋଉଠି ହାଇକୋର୍ଟ ପ୍ରଶ୍ନ ଉଠାଉଛନ୍ତି ଭିଜିଲାନ୍ସ
ବହୁତ କଥାରେ ମର୍ଡର କରିକି ମଧ୍ୟ ଲୋକ କୋର୍ଟରୁ ମଧ୍ୟ, ମୁଁ କହୁନି କୋର୍ଟରେ।
ଆପଣ ବହୁତ ମାନେ ହାଇକୋର୍ଟ ମାନେ ଗୋଟେ କୋର୍ଟକୁ ନେଇକି ବଡ଼ କଥା କହୁଛନ୍ତି।
ନାଇଁ, ଶୁଣନ୍ତୁ, ବଡ଼ କଥା ନୁହେଁ। ବହୁତ ଜାଗାରେ ବେଳେ ବେଳେ ଦେଖାଯାଉଛି ମାନେ ଭୁଲଭାଲ ମଧ୍ୟ ହେଉଛି।
କିନ୍ତୁ ଏଇଠି ହାଇକୋର୍ଟ ଭୁଲଭାଲ କରିଛନ୍ତି ଆପଣ କହୁଛନ୍ତି?
ଆପଣ ଦେଖନ୍ତୁ, ସରକାର କାମ କଣ ଯେତେବେଳେ
ସୁପ୍ରିମକୋର୍ଟ ବି ସେଇ ରାୟରେ କାୟମ ରହିଲେ।
When special audit comes, anybody's name, ଆପଣ ମାନେ ତାର ସିଏଜି ରିପୋର୍ଟକୁ ଧରି କାହିଁ ତୁମ୍ବି ତୁଫାନ କରୁଛନ୍ତି? କଣ ପାଇଁ ତୁମ୍ବି ତୁଫାନ କରୁଛନ୍ତି?
ନା, ହାଇକୋର୍ଟ ତଦନ୍ତର ଦିଗକୁ ନେଇ କ୍ୱେଶ୍ଚିନ୍ ଉଠେଇଲେ, ତଦନ୍ତର ଦିଗକୁ ନେଇ କ୍ୱେଶ୍ଚିନ୍ ଉଠେଇଥିଲେ, ଭିଜିଲାନ୍ସ ତଦନ୍ତକୁ ନେଇ କ୍ୱେଶ୍ଚିନ୍ ଉଠେଇଥିଲେ।
ଅଲଗା କଥା, ସେ ଅଲଗା କଥା।
କେମିତି ଯଦି ଭିଜିଲାନ୍ସ ନିରପେକ୍ଷ ନୁହେଁ ବୋଲି କହୁଛନ୍ତି?
ଶୁଣନ୍ତୁ,
ଡିକ୍ୟୁ କୋଟାରେ ମାମଲା ରୁଜୁ ହେଲାଣି, ଡିକ୍ୟୁ କୋଟାରେ କେଳେଙ୍କାରୀ, କୋଟା କେଳେଙ୍କାରୀ, ଡିସ୍କ୍ରିସନାରୀ କୋଟାରେ ଆଜ୍ଞା,
ରିପୋର୍ଟ ଆସିଲା, government has to take action, that's a different issue. ସେ ତା ଦେହରେ ମତେ ଇମ୍ପ୍ଲିକେଟ କରିବେ ନ କରିବେ, ଶୁଣନ୍ତୁ, ଡିସ୍କ୍ରିସନାରୀ କୋଟା କୋଉ ବିଷୟରେ ଆପଣ ଏକ୍ଜାକ୍ଟ ଏ ଯୋଉ ଆପଣ ଲ୍ୟାଣ୍ଡ ଆଲଟମେଣ୍ଟ yes, it is going on ଆଜ୍ଞା।
ଡିସ୍କ୍ରିସନାରୀ ଡିସ୍କ୍ରିସନାରୀ କୋଟା। ଭିଜିଲାନ୍ସ? ହଁ, କେବେ ସରିବ?
କେବେ ସରିବ ମୁଁ ଆଜ୍ଞା, I am not the minister, how can I give reply?
ଆଚ୍ଛା, ନା,
I am not a minister, but it is going on. ଆଜି I want to repeat, Naveen Patnaik will not spare anybody.
ମଝିରେ ତ ଆପଣ ଭିଜିଲାନ୍ସକୁ ସାର୍ଟିଫିକେଟ ଦିଅନ୍ତୁନି ବୋଲି, ଡକ୍ୟୁମେଣ୍ଟ ଦିଅନ୍ତୁନି ବୋଲି ଚିଠି ଲେଖି ଦେଇଥିଲେ।
And DG vigilance is
Mahapatra, vigilance inquiry, vigilance ସବୁ ଠିକଠାକ କରୁଛି, ଡିକ୍ୟୁରେ ବି ଦବ, ଭିଜିଲାନ୍ସ ନିରପେକ୍ଷ ତଦନ୍ତ କରେ।
ଦେଖନ୍ତୁ, ମୁଁ ଦୁଇଟା କଥା କହୁଛି, ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ। ଆମେ ଯେଭଳି ଭାବରେ ଆଜି ଭିଜିଲାନ୍ସର କଥାକୁ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି ଏବଂ ଆମେ ମଧ୍ୟ ଦାବି କରୁଛୁ ଯେ ଭିଜିଲାନ୍ସ ଯେଉଁ 40ଟି ଆଉ ପରବର୍ତ୍ତୀ ସମୟରେ 48ଟି ଜାଗାରେ କରିଥିଲା, ତାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଉ, ତା ଦେହରେ ଯିଏ ଦୋଷୀ ଥିବେ ତାକୁ ଦଣ୍ଡ ଦିଆଯାଉ। ଆମେ ତ ମନା କରୁ, ଆମେ ତ ସ୍ୱାଗତ କରୁଛୁ। ଇଏ ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ାପନ। ମୁଁ ତ ସେଇଠି ଆହ୍ୱାନ କରୁଛି।
ଆପଣ କିନ୍ତୁ ସିବିଆଇ ତଦନ୍ତକୁ ସ୍ୱାଗତ କରୁନାହାନ୍ତି।
କରନ୍ତୁ, କାହିଁ କରୁନାହାନ୍ତି? ବାହାରିକିରି କରନ୍ତୁ, କାହିଁ କରିବେନି ବାହାରିକିରି?
ଯୋଉ ଜାଗାରେ ପଲିଟିକାଲି ମୁଭ୍ କରୁଛନ୍ତି, ପଲିଟିକାଲି ମୁଭ୍ କରୁଛନ୍ତି 2.5 ବର୍ଷ ପରେ ଭାଙ୍ଗିଲା
ଏବଂ ଦ୍ୱିତୀୟ କଥା ମୁଁ ଦେଖନ୍ତୁ, ଦେବାଶିଷ ବାବୁ, ଭିଜିଲାନ୍ସ, ମୁଁ ଗୋଟିଏ କଥା କହିବାକୁ ଚାହେଁ।
ନବୀନ ପଟ୍ଟନାୟକ
ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ଓଡ଼ିଶାର ବାସୀଙ୍କୁ ଅନୁଭବ ହଉଛି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ 2.5 ବର୍ଷ ଭିତରେ ଆସିକି, ମୁଁ କହିଦେବି, 2.5 ବର୍ଷ ଭିତରେ ଆସିକିରି ଭାରତ ବର୍ଷ ଭିତରେ 40 କୋଟି ଲୋକଙ୍କୁ ଗ୍ୟାସର ସୁବିଧା ଡିବିଟିଏଲ ରେ ପହଞ୍ଚେଇ ପାରିଲେ ଏବଂ
ସେ କଥା ନୁହେଁ।
ଶ୍ରୀଯୁକ୍ତ ବାହିନୀପତି,
ଓଡ଼ିଶାରେ ଲୋକମାନେ, ଓଡ଼ିଶାରେ 30 lakh ଲୋକଙ୍କୁ ମାଗଣାରେ ଉଜ୍ୱଳା ଗ୍ୟାସ ଯୋଗାଇ ଦଉଛନ୍ତି।
Has he declared his brother is doing business in his own department? Has he declared? Has he declared? Has he
ଫେରିବି ଶ୍ରୀଯୁକ୍ତ
ମୁଖ୍ୟମନ୍ତ୍ରୀ ଡରି
declared?
Bahinipati,
ଯାଉଛନ୍ତି ଯେ Dharmendra
No.
ଶ୍ରୀଯୁକ୍ତ ବାହିନୀପତି,
ପ୍ରଧାନଙ୍କର ଲୋକପ୍ରିୟତା ଉପରେ। ଏଠି 75,000 75 ଲକ୍ଷ ପରିବାର ଆପଣଙ୍କର ଚାଉଳ ପଇସା ତାଙ୍କୁ ଆପଣ ଦେଇପାରୁନାହାନ୍ତି।
ଫେରିବି ଶ୍ରୀଯୁକ୍ତ ମହାପାତ୍ର, ଫେରିବି, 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 ଫେରିବି ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି, ଫେରିବି ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି ଶ୍ରୀଯୁକ୍ତ ମହାପାତ୍ର, ହଁ,
ଯଦି 2.5 ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନ କରିପାରିଲେ, ତେଣୁ କୋଉଠି ନା କୋଉଠି, ଶୁଣନ୍ତୁ, ମୁଁ ଦୁରାଶିଷ ସାର୍ ଦିଏ, କୋଉଠି ନା କୋଉଠି ଓଡ଼ିଶାରେ ନେତା ଭୟ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର ପାର୍ଟ ହେଇଯାଇଛନ୍ତି ନବୀନ ବାବୁଙ୍କର,
ଜନତା ଦଳ ଏବଂ ବିଜେପି ଦଳ, ବିଜୁ ଜନତା ଦଳ ଏବଂ ବିଜେପି ଦଳ
ଫେରିବି, ଫେରିବି
ତେଣୁ ଏଠି ଭୟ
ଏମିତି
ଶ୍ରୀଯୁକ୍ତ
କରୁଛନ୍ତି, ଭୟ
ନିର୍ବାଚନ
ବାହିନୀପତି,
କରି ଏଭଳି
ସମୟରେ
କେହି ଭୟ
ବ୍ୟବହାର କରୁଛନ୍ତି।
ଗଣ୍ଡଗୋଳ ହୁଅନ୍ତି,
କରୁନାହାନ୍ତି,
ଏବଂ
ତାଙ୍କର ଅଭ୍ୟାସ।
ଫେରି, ଫେରି, please, please
କେହି ଭୟ କରୁନାହାନ୍ତି।
ପର ମୁହୂର୍ତ୍ତରେ
ଡିଜି ଯେତେବେଳେ ପ୍ରେସ୍ ମିଟ୍ କଲେ, DG
Shriyukta Mohapatra, please, Shriyukta
ଆପଣଙ୍କର
ମିଳିଯାଆନ୍ତି।
Mohapatra, please, please, Shriyukta Nayak,
DG
ଏମାନେ ଗୋଟିଏ ଟଙ୍କାର
Shriyukta Nayak,
ପ୍ରଚାର କରିବେ,
ଦୁଇଟି
Shriyukta Nayak,
DG press ମିଟ୍ରେ
ଚିହ୍ନ।
ଆମେ ହେଲୁ ସମସ୍ତଙ୍କ ଉର୍ଦ୍ଧ୍ୱରେ।
କଣ କହିଲେ? କହିଲେ Pradhan gas and others.
please, please,
ଗାନ୍ଧୀଙ୍କ ଫଟୋ ଫୋପାଡ଼ି ଦେଲେ,
କାହିଁକି ପ୍ରଧାନ ଗ୍ୟାସ କହିଲେନି? ଆମେ
Shriyukta Mohapatra, please,
ଗାନ୍ଧୀଙ୍କ photo,
ଦେଶକୁ ଏ ରାଜ୍ୟକୁ ଧ୍ୱଂସ କରିସାରିଲେଣି।
please, ମୁଁ ରିକ୍ୱେଷ୍ଟ କରିବି ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ନାୟକ, ପ୍ଲିଜ,
ତାଙ୍କର ଧରି ଓଡ଼ିଶାରେ ଶାସନ ଆପଣ
ଗାନ୍ଧୀଙ୍କର ଭାରତର
ଆରେ
କରୁଛନ୍ତି,
ବାପୁଜୀଙ୍କ
ତମେ କାହିଁକି ଏମିତି ହଉଛନ୍ତି?
ଆପଣ ଯଦି ଠିକ ଅଛି
ନଥିଲା
ତମେ ଲିଡର ହେଇଛ
ଠିକ ଅଛି, ଆପଣ
ସେତେବେଳେ ଆପଣ ଦିନେ
ପରା।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ, ଠିକ ଅଛି
ଯାଇଥିଲେ ରେଡ୍ କରିବାକୁ, କାହିଁକି ଗଲେନି ରେଡ୍ କରିବା ପାଇଁ?
ଆରେ you are the leader.
କି କଥା କହୁଥିଲା
ତମେ ଯଦି କହିଲା ପିଲା ଛୁଆ ଖେଳ ହେଇଛି ଏଇଟା
ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ,
କାହିଁକି ତାପରେ ଆପଣ ଯାଉଛନ୍ତି?
ଟିଭିରେ କହୁଛ, ତମେ ଦୟା କରିକିରି ସାଇଲେଣ୍ଟ ରୁହନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି କୁହନ୍ତୁ।
ଦୟା କରିକି ସାଇଲେଣ୍ଟ ରୁହ। ଆପଣ ମାନେ କହିଲା ବେଳକୁ ମୁଁ ଚୁପ୍ ଥିଲି। ମୁଁ କହିବା କଥା ହଉଛି ବିଜୁ ଜନତା ଦଳ ଏବଂ ବିଜେପି ପଞ୍ଚାୟତ ନିର୍ବାଚନ ଅଛି ବୋଲି କଳି କରୁଛନ୍ତି। ପଞ୍ଚାୟତ ନିର୍ବାଚନ ସରିଗଲେ ପୁରୀ ବର୍ତ୍ତମାନ କଳି, ତା ପର ମୁହୂର୍ତ୍ତରେ କୋଳା କୋଳି, କୋଳା କୋଳି।
ଏଇଟା ତାଙ୍କର ଅଭ୍ୟାସ ରହିଛି
ଆପଣ 10 ବର୍ଷ କୋଳାକୋଳି ହେଲେ,
ନେଭର
ଏବଂ ଦୀର୍ଘ 9 ବର୍ଷ ମିଶିକିରି ଶାସନ
କେନ୍ଦ୍ର କଥାକୁ
ନେଭର।
କରିଥିଲେ, ନିଜ
ଓଡ଼ିଶାରେ ଥୋଇ ପାଇଲେନି, ବିରୋଧୀ
ବିଜୁ ଜନତା ଦଳ
9 ବର୍ଷ
ଦଳର ଭୂମିକା ନେଲେନି।
କାହାରି କୋଳାକୋଳି କରୁନି।
ମିଶିକିରି ଶାସନ କରିଥିଲେ।
ଭାରତୀୟ ଜନତା ପାର୍ଟି
ମୁଁ କହିବା କଥା ହଉଛି, ଯୋଉଟା କି
ବିଜୁ ଜନତା ଦଳ ଷ୍ଟେଟ ତା କାର୍ଯ୍ୟରେ ବ୍ୟସ୍ତ,
ବିରୋଧୀ ଦଳର ଭୂମିକା ନେଇକି
ଆଜି ତାଙ୍କର ପ୍ରଭାତ ବିଶ୍ୱାଳ
ରାଜ୍ୟର ଡେଭଲପମେଣ୍ଟ ପାଇଁ
କେନ୍ଦ୍ରର ଓଡ଼ିଶା
ହୁଅନ୍ତୁ,
ବ୍ୟସ୍ତ।
ଶ୍ରୀଯୁକ୍ତ ମହାପାତ୍ର, ତାଙ୍କୁ
ପ୍ରତି ଅବଦାନ।
ଆପଣ
କହିବାକୁ ଦିଅନ୍ତୁ।
ବାଲେଶ୍ୱର ଏମପି କଥା, ବାଲେଶ୍ୱର
ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ।
ମାନେ ଏସବୁ
ଏମପି ଶ୍ରୀଯୁକ୍ତ ରବୀନ୍ଦ୍ର
ଶ୍ରୀଯୁକ୍ତ
କରୁଛନ୍ତି ବସିକି।
ଜେନା କଥା ହୁଅନ୍ତୁ କି ବାଲେଶ୍ୱରର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ହୁଅନ୍ତୁ କି ସରୋଜ ସାହୁ ହୁଅନ୍ତୁ କି ଆପଣଙ୍କର ବିଜେପିର ଏକ୍ସ ଏମଏଲଏ ହୁଅନ୍ତୁ, ଏମାନେ ତାହିଁରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ନାୟକ, ପ୍ଲିଜ।
ବିଜୁ ଜନତା ଦଳର ନେତାମାନେ ଆହୁରି ଅନେକ ମନ୍ତ୍ରୀ ଏମଏଲଏ ବି ଅଛନ୍ତି, ବିଜେପିର ବି ଅନେକ ମନ୍ତ୍ରୀ ପୂର୍ବତନ ଏମପି ଏମଏଲଏ ମନ୍ତ୍ରୀ ଅଛନ୍ତି, ଆହୁରି ତାଙ୍କର ଜେଲରୁ ଏମଏଲଏ ଜଣେ ଏକ୍ସ ଏମଏଲଏ ଜେଲରୁ ବାହାରି ନାହାନ୍ତି।
ଆପଣ ଦେଖିଥିଲେ
ଏମାନେ ମିଶି ଏମାନେ ଯେତେବେଳେ ଏ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ଏ ଚିଟଫଣ୍ଡ
ଆପଣଙ୍କ ଯୁବ କଂଗ୍ରେସ ସଭାପତି ବି ଆରେଷ୍ଟ ହେଇଥିଲେ, ଶ୍ରୀଯୁକ୍ତ ବାହିନୀପତି।
ଆପଣ ଯୁବ କଂଗ୍ରେସ ସଭାପତି ଆରେଷ୍ଟ ହେଇଛନ୍ତି,
ଆରମ୍ଭ ହେଇଛି ଏବଂ କୋଟି କୋଟି ଟଙ୍କା,
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଯୁବ କଂଗ୍ରେସ ସଭାପତି ଆରେଷ୍ଟ ହେଇଥିଲେ।
ଜଣେ ପଲ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଉଠେଇଲେ।
କୋଟି କୋଟି ଟଙ୍କା।
ଆପଣ ପଲ ୱେଷ୍ଟବେଙ୍ଗଲ ଆରେଷ୍ଟ ହେଇକି କେନ୍ଦ୍ରମନ୍ତ୍ରୀଙ୍କ ନାଁ ଉଠେଇଲେ, ଲଜ୍ଜା ଲାଗୁନି ଆପଣମାନଙ୍କୁ?
ନାଇଁ, କୋ ଯୁବ କଂଗ୍ରେସ ଫଂଗ୍ରେସ କିଛି ନାହିଁ, କିଛି ନାହିଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଏମପି, ତମକୁ ଲାଜ ଶର୍ମ ନାହିଁ, ତମର ମନ୍ତ୍ରୀ ଏମଏଲଏ ମାନେ
ଆରେ ରାଜଶରମ ଆମର ଅଛି।
ମୁଁ ଫେରିବି ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି।
ଜେଲରେ ଅଛନ୍ତି, ତମକୁ ଲାଜ ଶର୍ମ ନାହିଁ, ଆମକୁ ଲାଜ ଶର୍ମ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, କୌଣସି ସିବିଆଇ ତଦନ୍ତରେ ପଲିଟିକାଲ କନ୍ସପିରେସି ଥାଏ ନା ନଥାଏ?
ଆମକୁ ଲାଜ ଶର୍ମ, ତମକୁ ନିର୍ଲଜ୍ଜ ଯାକ, ତମକୁ ଲାଜ
ମୁଁ ଆପଣଙ୍କୁ କହିଲି
ନାଇଁ,
ଶର୍ମ ନାହିଁ।
ପରା,
ତମେ କଣ ଲାଜ କଥା କହିବ
ପଲିଟିକାଲ କନ୍ସପିରେସି ଥାଏ ନା ନାହିଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଏବଂ ଏଠିକାର ଯୋଉ ସିବିଆଇ ରେଡ୍, ଓଡ଼ିଶାରେ ସିବିଆଇ ର ଯୋଉ କଥା ହଉଛି, Odisha CBI supreme court monitor
ଆମକୁ? ତମେ କଣ ଲାଜ କଥା, ତମେ ଲାଜ ଶର୍ମ ନାହିଁ ବୋଲିକିରି ତମେ ଆସୁଛ।
ନାଇଁ, ଓଡ଼ିଶା ସିବିଆଇ ନାହିଁ, ମୋଟାମୋଟି ସିବିଆଇ କଥା କୁହାଯାଉଛି।
ସୁପ୍ରିମ ଶୁଣନ୍ତୁ, ଓଡ଼ିଶା, ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସିବିଆଇ କୁ କୌଣସି ଜାଗାରେ ବ୍ୟବହାର କରିନାହାନ୍ତି।
ମୋଟାମୋଟି ସିବିଆଇ, ମୋଟାମୋଟି ସିବିଆଇ। କେସ୍ ପ୍ୟାରଟ ବୋଲି କହିଥିଲେ, ନିଜେ ସୁପ୍ରିମକୋର୍ଟ କହିଥିଲେ କେସ୍ ପ୍ୟାରଟ ବୋଲି କହିଥିଲେ।
ସିବିଆଇ ମୁକ୍ତ ଭାବରେ, ଅବାଧ ଭାବରେ କାମ କରୁଛି।
ଗୋଟେ ବାଇଟ୍ ଶୁଣେଇବି ଟିକେ। ଗୋଟେ ଦିଲ୍ଲୀପ ରାୟ କ'ଣ କହିଥିଲେ ଟିକେ ଶୁଣେଇବି। ତାଙ୍କ ବିରୁଦ୍ଧରେ ଯେତେବେଳେ କୋଲ୍ ସ୍କାମ୍ ନେଇ ଆସିଥିଲା ନୋଟିସ୍, ସେ କ'ଣ କହିଥିଲେ ମୁଁ ଶୁଣେଇବା ପାଇଁ ଚାହିଁବି। ମୁଁ ସହଯୋଗୀ ଅନୁରୋଧ କରିବି ଦିଲ୍ଲୀପ ରାୟ
ମୁଁ ଭାବୁଛି ଗୋଟେ ପଲିଟିକାଲ କନ୍ସପିରେସି ଭଳିଆ ଲାଗୁଛି, କାହିଁକିନା ରି ଏକ୍ଜାମିନ୍ ତ ସବୁ ମନ୍ତ୍ରୀ ପାଖକୁ ଗଲେ ଯିଏ ବି ଗୋଟେ କହିଦିଏ ପ୍ଲିଜ କନସିଡର, ପ୍ଲିଜ ରି ଏକ୍ଜାମିନ୍ ସବୁ ଲେଖନ୍ତି। ତ ମୁଁ କନସିଡର ବି ଲେଖିନି, ମୁଁ ରି ଏକ୍ଜାମିନ୍ ଲେଖିଛି। ତ ଆ ଦେହରେ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ କରିବାର କିଛି ଜାଣିନାହିଁ। ତାପରେ ଯାହା କେସ୍ ହବ ଦେଖିବା।
ପଲିଟିକାଲି କନ୍ସପିରେସି କହୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ଅଛି ଏବଂ ତାଙ୍କ ପାଖକୁ ନୋଟିସ ଆସୁଛି।
ହଁ, ସେଇ
ଏଥିରୁ ଆପଣ ଅନୁଭବ କରନ୍ତୁ ସ୍ପଷ୍ଟ ଭାବରେ
ତ ବଡ଼ ସେଇ
ନା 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 ନା, ଜମା ତା ଦେହରେ ବି ପଲିଟିକାଲି
ସରକାରର ଇଣ୍ଟରଫିୟରାନ୍ସ ନାହିଁ। ଇଏ ହଉଛି ତାର ଉଦାହରଣ,
ପଲିଟିକାଲ
ଅଛି, ତା
ଇଏ ହଉଛି ତାର
କନ୍ସପିରେସି ମାନେ
ଦେହରେ ପଲିଟିକାଲି ଅଛି,
ଇଏ ହଉଛି ତାର ପ୍ରଭାବ।
ପଲିଟିକାଲ କନ୍ସପିରେସି,
ଅଛି ତା ଭିତରେ।
ସରକାରଙ୍କର ଇଣ୍ଟରଫିୟରାନ୍ସ ଥିଲେ ଏକଥା ହୁଅନ୍ତା ନାହିଁ, ବଞ୍ଚେଇ ପାରିଥାନ୍ତେ।
ସେ କଣ ଅଛି ଆମେ ଜାଣିଛୁ, କଣ ଅଛି ଆମେ ଜାଣିଛୁ ଆଜ୍ଞା,
ସରକାରଙ୍କର ଇଣ୍ଟରଫିୟରାନ୍ସ ବିଲକୁଲ ନାହିଁ।
ପଲିଟିକାଲ
ଇଏ
କଣ ଅଛି ଆମେ ଜାଣିଛୁ ତା
କନ୍ସପିରେସି
ଓଡ଼ିଶା ଭିଜିଲାନ୍ସ ଭଳି
ଭିତରେ।
ତାମାନେ
ସିବିଆଇ କୁ ଭାରତୀୟ ଜନତା
ତାକୁ
ଅନ୍ୟ ଜଣେ ଦଳର
ପାର୍ଟି
ଟ୍ରାପ୍ କରି
ନେତା,
ବ୍ୟବହାର
ରଖିବା ପାଇଁ,
ଅନ୍ୟ
କରେ ନାହିଁ।
ଟ୍ରାପ୍
ଜଣେ ଦଳର,
ଇଏ ହଉଛି ତାର ପ୍ରମାଣ।
କରି ରଖିବା ପାଇଁ ତାର ବହୁତ କାରଣ ଅଛି, ଆମେ ଜାଣିଛୁ ସେ କଥା।
ଆପଣଙ୍କ ଆଗରେ ଦିଲ୍ଲୀପ ରାୟ ପ୍ରମାଣ ଦେଲେ, ପ୍ରମାଣ ଆପଣଙ୍କ ଆଗରେ ଦେଲେ, ୟାଠୁ ବଡ ପ୍ରମାଣ ଆପଣ ଆଉ କଣ
I କାଣ୍ଟ ଡିସକ୍ଲୋଜ,
ମାନେ ଅନ୍ୟ
ଚାହିଁବେ?
ନା, I
ଦଳର ନେତା କନ୍ସପିରେସି କରିଦେଲେ।
ଆଉ କଣ ଚାହିଁବେ?
କାଣ୍ଟ ଡିସକ୍ଲୋଜ, ନା ନା, ତା କାରଣ ଅଛି, ତାର କାରଣ ଅଛି।
ଆଉ କଣ ପ୍ରମାଣ ଚାହିଁବେ? ସ୍ପଷ୍ଟ ଭାବେ ବତେଇ ଦେଇଛନ୍ତି। ଆମେ ଆଜ୍ଞା ଗୋଟିଏ କଥା କହୁଛୁ, ଆମେ ସ୍ୱାଗତ କରୁଛୁ ଭିଜିଲାନ୍ସ ଇନକ୍ୱାରିକୁ। ଆମ ପାଖରେ ଚର୍ଚ୍ଚା ଅଛି, ଆପଣ ସ୍ୱାଗତ କରନ୍ତୁ ସିବିଆଇ କୁ,
ଶ୍ରୀଯୁକ୍ତ ନାୟକ, ଆପଣ ସ୍ୱାଗତ କରୁଛନ୍ତି ସିବିଆଇ କୁ?
ଆଜ୍ଞା,
ସ୍ୱାଗତ କରନ୍ତୁ।
ସିବିଆଇ ତଦନ୍ତକୁ ଆପଣ ସ୍ୱାଗତ କରୁଛନ୍ତି?
ସିବିଆଇ ଯଦି ଠିକ ରାସ୍ତାରେ ଯିବ, ଠିକ ଆଇନ କାନୁନ ଭିତରେ ଯିବ, ଆମେ ଡେଫିନେଟଲି ସ୍ୱାଗତ କରିବୁ।
ନିହାତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଶେଷ ପ୍ରତିକ୍ରିୟା। ଶ୍ରୀଯୁକ୍ତ ବାହିନୀପତି,
ଏମାନେ ନା ସିବିଆଇ ହଉଛି କେନ୍ଦ୍ର ସରକାର ଅଧୀନରେ ସେମାନଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି। ଯେତେବେଳେ ସିବିଆଇ କି ଯାହା ଚାହୁଁଛନ୍ତି କେନ୍ଦ୍ର ସରକାର ତାକୁ ବିନିଯୋଗ କରୁଛନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କ ମୁଣା ଭିତରେ, ତାଙ୍କ ପକେଟ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟଟା ଅଛି। ଭିଜିଲାନ୍ସ ଯେତେ ତଦନ୍ତ ହେଇଛି, ଯେତେ ତଦନ୍ତ, କୋଉଟା ସରକାରଙ୍କୁ ରିପୋର୍ଟ ଆସିଛି, କଣ ଆକ୍ସନ ହେଇଛି?
ସବୁ ଷ୍ଟେଟରେ ଅଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, ଖାଲି ଓଡ଼ିଶାରେ ନାହିଁ।
ଭିଜିଲାନ୍ସ ହଉଛି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଗୋଟେ ଅଫିସ। ଭିଜିଲାନ୍ସ ଅଫିସଟା ହେଲା ବିଜୁ ଜନତା ଦଳର ଅଫିସ।
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମାନଙ୍କର ନୀତି ନାହିଁ।
ପଞ୍ଚାୟତ ନିର୍ବାଚନ ପାଖେଇ ଆସିଛି, ବର୍ତ୍ତମାନ ସିବିଆଇ ଭର୍ସେସ ଭିଜିଲାନ୍ସ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ଇଏ କି ରୂପ ନେଉଛି ତାପରେ ରହିବ ସମସ୍ତଙ୍କ ନଜର।